ନାଁଟା?
ପୁରୁଷୋତ୍ତମ ଜେନା।
ଆଜ୍ଞା, ଗ୍ରାମ?
ଗ୍ରାମ କଟିକଟା, ଦଶରଥପୁର ବ୍ଲକ, ଜିଲ୍ଲା ଯାଜପୁର। ଆମର ଯେଉଁ ପଶ୍ଚିମବଙ୍ଗରୁ ଚାରିଜଣ ଆଇଲେ, ସେ ତାଙ୍କୁ ସ୍ୱତନ୍ତ୍ର କହିବାକୁ ଗଲେ ସାର୍, ଆଇସୋଲେସନରେ ତାଙ୍କୁ ସ୍ୱତନ୍ତ୍ର ରଖାଗଲା ନାହିଁ। ଆମର ବି ପ୍ରଶାସନ ଏପର୍ଯ୍ୟନ୍ତ ବି କେହି ଦେଖା ନାହାନ୍ତିନି। ଆଉ ସରପଞ୍ଚ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତିନି, ଅଙ୍ଗନବାଡ଼ି ଦିଦି ବି ଦେଖା ନାହାନ୍ତିନି।
ନା, ଆପଣ ଜଣେ କୋଭିଡ-19ର ଆପଣ ଯୋଉ ଆଇସୋଲେସନ ହେଇଛି, ସେଠି କିଛି ଲୋକ ରହିଛନ୍ତି ନା ରହିନାହାନ୍ତି?
ନା, ସେଠି କେହି ଏପର୍ଯ୍ୟନ୍ତ ଗୋଟେ କି ଲୋକ ନାହାନ୍ତିନି।
ଆଜ୍ଞା, ଏଇ ଯୋଉ ଚାରି ଜଣଙ୍କୁ କୋଉଠି ରଖା ହେଇଥିଲା?
ଚାରି ଜଣକୁ ରଖା ହେଇଥିଲା ଆମର ଗ୍ରାମ ନିକଟ ଏମ୍ ଏ ସ୍କୁଲ ପାଖରେ ରଖା ହେଇଥିଲା।
କୋଉଠି ରଖା ହେଇନାହିଁ, ସେଟା ମିଛ।
ଆଜ୍ଞା, କୁହନ୍ତୁ।
ଯଦିଓ ରଖା ହେଇଥିଲା, ସେମାନେ 3 ଦିନ କାଳ ରହିଛନ୍ତି। ତାପରେ ସେମାନେ ତ ଖୁଲମ ଖୁଲା ଏକଦମ ବୁଲିଲେ ଆଉ।
ଆପଣ ପଞ୍ଚାୟତ ରାଜ ଏଥିର ତଦାରଖ କରୁନଥିଲେ ନା କଣ?
ପଞ୍ଚାୟତ ରାଜ ଏପର୍ଯ୍ୟନ୍ତ କିଛି ତଦାରଖ କରୁନଥିଲେ।
ଆପଣଙ୍କ ସରପଞ୍ଚ?
ସରପଞ୍ଚ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତିନି, ସେମାନେ ବି କିଛି ତଦାରଖ ନେଇନାହାନ୍ତିନି ଏପର୍ଯ୍ୟନ୍ତ। ଆମେ ବି ତାଙ୍କୁ ଦେଖିବାକୁ ପାଉନୁ। ଯାହା ଯଦିଓ ସରପଞ୍ଚ ଯେଉଁମାନଙ୍କୁ ଚାର୍ଜ ଦେଇଥିଲେ, ସେମାନେ ବି ଏପର୍ଯ୍ୟନ୍ତ ତାଙ୍କର କାହିଁ ଆମେ କିଛି ଗୋଟେ ଗନ୍ଧ ବାସନା ପାଉନୁ। କିନ୍ତୁ ବେଡ୍ ଖାଲି ପଡ଼ିଛି। ପଞ୍ଚାୟତ ଅଫିସରେ ଆମର ବେଡ୍ ଖାଲି ପଡ଼ିଛି, ଆମେ ଦେଖୁଛୁ କେହି ଗୋଟେ ରହିନାହାନ୍ତିନି। ଏଇଟା ହଉଛି ଆମର ସତ୍ୟାହତ ଘଟଣା।
ତାହେଲେ ଏଇ ଯୋଉ ଚାରି ଜଣ ହେଇଛନ୍ତି, ତାଙ୍କ ସଂସ୍ପର୍ଶରେ ବହୁତ ଆସିଛନ୍ତି ବୋଲି ଆପଣ
ବହୁତ ଆସିଛନ୍ତି ବୋଲିକି ଆମେ ଅନୁମାନ କରୁଛୁ। ତା ପାଇଁ ଆମେ ବହୁତ ଦୁଃଖିତ। ଆଉ ଘରେ ତ ଆମେ ପଶିକି ରହୁଛୁ, ପଦାକୁ ବାହାରି ପାରୁନୁ। ଆମର ସଟଡାଉନ ଚାଲିଛି। ପୋଲିସ ବହୁତ କଡ଼ା ନଜର ଦଉଛି। ଆମେ ଦୋକାନ ବଜାରକୁ ଯାଇପାରୁନୁ, ବହୁତ ଖାଇବା ପିଇବା ପାଇଁ ବହୁତ ହଇରାଣ ହଉଛୁ। ଆଉ ଦେହ ପା ହେଲା ବେଳକୁ ଟିକେ ମେଡିସିନ ପାଇଁ ଯାଇପାରୁନୁ। ଏଇଭଳିଆ ଅସୁବିଧା ହଉଛି ଆମର। କେହି ଗୋଟେ କେୟାର ମାନେ ଆମର ଗୋଟେ କେହି ନଉନାହାନ୍ତି ଆମର ଗୋଟେ ଇଏ।
ତାଙ୍କର ଯୋଉ 14 ଦିନ ଆଇସୋଲେସନ ରହିଲା ଭିତରେ, ତା ଭିତରେ ବାହାରିଥିଲା ନା ତା ପରେ ପରେ ବାହାରିଛି ତାଙ୍କର ପଜିଟିଭ?
ନା, ନାଇଁ, ତାଙ୍କର ସିଏ ଆସି ସାରିଲା ପରେ ଆମର ସରପଞ୍ଚ ତ ନେଇନଥିଲେ, କିନ୍ତୁ ଗ୍ରାମବାସୀ ତାଙ୍କୁ ରଖିଥିଲେ। ତା ଭିତରେ ମାନେ ଥିଲା ଅବସ୍ଥାରେ ତାଙ୍କର କେହି ମାନେ ଟ୍ରିଟମେଣ୍ଟ ନେଲେନି, କେୟାର ନେଲେନି। ସେ ଯେତେବେଳେ ଆମର ଅଛି ଗୋଟେ ସ୍କୁଲ ଆମ ପାଖାପାଖି ବିନ୍ଦାଚାନ୍ଦପୁର ସ୍କୁଲ, ସେଇଠୁ ଯେତେବେଳେ ତାଙ୍କର ବ୍ଲଡ ଗଲା କି ତାଙ୍କୁ ଚେକଅପ୍ କଲେ, ସେଇଠୁ ତାଙ୍କର ବାହାରିଲା ପଜିଟିଭ।
ତା ପୂର୍ବରୁ ସେମାନେ ଗ୍ରାମରେ ସବୁଆଡେ ବୁଲୁଥିଲେ?
ସବୁଆଡେ ବୁଲୁଛନ୍ତି। ସବୁଆଡେ ବୁଲୁଛନ୍ତି, ଦୋକାନ ବଜାର ବୁଲୁଛନ୍ତି, ହାଟ ବଜାର ଯାଇଛନ୍ତି।
ଆଜ୍ଞା, ଆପଣଙ୍କୁ ବି ଅନୁମାନ ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ସନ୍ଦେହରେ ଅଛି?
ସନ୍ଦେହ ଆମେ ଟିକେ ରହିଛୁ। ଆଉ
ଆପଣଙ୍କ ଭଳି ସମସ୍ତଙ୍କୁ ଏଇଭଳିଆ ହଟସ୍ପଟ ହବ ବୋଲି ସନ୍ଦେହରେ ଅଛନ୍ତି?
ସନ୍ଦେହଜନକ ଆମର ହଉଛି, ଆମେ ବହୁତ ଆଶଙ୍କାରେ ରହିଛୁ।
ତାହେଲେ ଆପଣ କଣ କହିବା, ପ୍ରଶାସନ ପାଇଁ ଏସବୁ ଭୁଲ ହେଇଛି ବୋଧେ?
ଏଗୁଡାକ ସବୁ ପ୍ରଶାସନ ପାଇଁ ଭୁଲ ରହିଛି।
ଯଦି ପଞ୍ଚାୟତ ରାଜ, ଆପଣ କହିବା କଥା ଯେ ପଞ୍ଚାୟତ ରାଜ ଯଦି ଏର ତଥ୍ୟ ନେଇଥାନ୍ତା, ତାହେଲେ କେବଳ ସେଇ ଚାରି ଜଣ ହେଇଥାନ୍ତା, ଅନ୍ୟ କେହି ଏଇଆ ତ?
ଏଗୁଡା ତଥ୍ୟ ନେଇଥାନ୍ତେ, ତାହେଲେ ଏଭଳି ଘଟଣା ଘଟି ନଥାନ୍ତା କେବେ।
ଆଜ୍ଞା, ହଉ।